ଖନ୍ତାପଡ଼ା ସ୍ଥିତ ବିଜୟାଞ୍ଜଳି ଗ୍ରୁପ ଅଫ୍ ଶିକ୍ଷାନୁଷ୍ଠାନ ପକ୍ଷରୁ ଏକ ସମ୍ବର୍ଦ୍ଧନା ସମାରୋହ ସ୍ଥାନୀୟ ଅଫିସ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସମ୍ବର୍ଦ୍ଧନା ସମାରୋହରେ ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାତା ବିଶିଷ୍ଟ ଶିକ୍ଷାବିତ୍ ଇଞ୍ଜିନିୟର ବିଦୁବେନ୍ଦୁ ପାତ୍ର ବିଜୟାଞ୍ଜଳି କଲେଜର ପ୍ରତିଷ୍ଠା ସମ୍ପର୍କରେ ସମ୍ୟକ ସୂଚନା ଦେଇଥିଲେ। ନିଜ ପିତାମାତାଙ୍କ ନାମରେ ଆରମ୍ଭ କରିଥିବା ଏହି ବିଜୟାଞ୍ଜଳି ଶିକ୍ଷାନୁଷ୍ଠାନ ସ୍ଥାନୀୟ ଅଧିବାସୀ, ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ସହଯୋଗରେ ଆଜି ଧୀରେ ଧୀରେ ଆଗକୁ ବଢ଼ିବାରୁ ସେ ସେମାନଙ୍କୁ ଧନ୍ୟବାଦ ଦେଇଥିଲେ। ଏଥିସହ 2019 ମସିହାରେ ଇସ୍ରୋର ଟପ୍ପର ଆଲୋକ ଭଞ୍ଜ ସମେତ 2022ରେ ଉକ୍ତ ଶିକ୍ଷାନୁଷ୍ଠାନରୁ ଶିକ୍ଷା ସମାପ୍ତ ପରେ ଖନ୍ତାପଡ଼ା ପଦାଗାଁ ଅଞ୍ଚଳର ଅଭିଷେକ ଦାସ 2022 ନିଟ୍ରେ ସର୍ବଭାରତରେ 6221 ଓ ଓଡ଼ିଶାରେ 197 ର୍ୟାଙ୍କ ରଖି ମେଡ଼ିକାଲ ପାଠ୍ୟକ୍ରମ ନିମନ୍ତେ ଯୋଗ୍ୟ ବିବେଚିତ ହୋଇଛନ୍ତି। ସେମାନଙ୍କୁ ଅନୁଷ୍ଠାନ ପକ୍ଷରୁ ଧନ୍ୟବାଦ ଦେବା ସହ ଅନୁଷ୍ଠାନର ମୁଖ୍ୟ ଶ୍ରୀଯୁକ୍ତ ପାତ୍ର ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିଥିଲେ। ଏହି ଅବସରରେ ଆଲୋକଙ୍କ ପିତା ତଥା ଭୋଗରାଇ ଶ୍ରଦ୍ଧାପୁର ଅଞ୍ଚଳର ଦୟାନିଧି ଭଞ୍ଜ, ଆଲୋକଙ୍କ ମା ଗୀତାଞ୍ଜଳି ଭଞ୍ଜଙ୍କ ସହ ଡାକ୍ତରୀ ପଢ଼ିବା ନିମନ୍ତେ ଯୋଗ୍ୟ ହୋଇଥିବାର ଅଭିଷେକର ବାପା ମାନସ କୁମାର ଦାସ ଉପସ୍ଥିତ ରହିଥିଲେ। ଅନୁଷ୍ଠାନରେ ଉପଯୁକ୍ତ ଶିକ୍ଷା ଓ ପ୍ରେରଣା ଆଜି ତାଙ୍କୁ ଶୀର୍ଷରେ ପହଞ୍ଚାଇ ପାରିଛି ବୋଲି ଆଲୋକ କହିଥିବା ବେଳେ ବିଜୟାଞ୍ଜଳି ଅନୁଷ୍ଠାନର ମୁଖ୍ୟ ବିଦୁବେନ୍ଦୁ ସାର୍ ସମେତ ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କ ଭଲ ପାଇବା ଓ ସର୍ବୋପରି ତାଙ୍କ ପିତାମାତାଙ୍କ ପ୍ରେରଣା ତାଙ୍କୁ ନିଟ୍ ସଫଳତା ପହଞ୍ଚାଇବାରେ ମୁଖ୍ୟ କର୍ଣ୍ଣଧାର ହୋଇଛି ବୋଲି ଅଭିଷେକ ଦାସ ଗଣମାଧ୍ୟମକୁ କହିଥିଲେ।
ଇସ୍ରୋରେ ଆକ୍ଚୁଆଲି ମେଡ଼ିକାଲ ମୁଁ ପାଇଥିଲି 2020ରେ। ତା ପୂର୍ବରୁ ମୁଁ ଯେତେବେଳେ +3 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ ହେଇଥିଲି, ମୋର +2 ପରେ +3 ଫାର୍ଷ୍ଟ ଇୟର୍ ଆଡ଼ମିସନ୍, ଗୋଟେ ବର୍ଷ ଡ୍ରପ୍ ପରେ ଆଡ଼ମିସନ୍ ହେଇଥିଲି। ସେଇ ସମୟରେ ଆମର ଏଣ୍ଟ୍ରାନ୍ସ ଥାଏ KVPY SX, ମାନେ KVPY ଦ୍ୱାରା 10th, 11 ଆଉ +3 ଫାର୍ଷ୍ଟ ଇୟର୍, ତିନି ଟର୍ମସରେ ଏଣ୍ଟ୍ରାନ୍ସ ହୁଏ। ସେଇଥିରେ ଟପ୍ 100 ପିଲାଙ୍କୁ IISରେ ସିଟ୍ ମିଳେ। ତ ସେ KVPY ଏକ୍ଜାମ୍ରେ ମୋର 16th rank ଥିଲା। ମୋର IISରେ ବି ସିଟ୍ ବି ହେଉଥିଲା। ପୁଣି ସେମାନେ ଗୋଟେ ସେକେଣ୍ଡ ଫେଜ୍ ଏକ୍ଜାମ୍ କଲେ। ସେତେବେଳେ ଇସ୍ରୋ ଗୋଟେ ମାନେ ପିଲାମାନଙ୍କୁ ମାନେ କିଶୋରରୁ ବୈଜ୍ଞାନିକ କରିବା ପାଇଁ ଗୋଟେ ପ୍ରୋଗ୍ରାମ୍ କରିଥିଲା ଯେ 100ରୁ ପୁଣି ଆମେ ଟପ୍ 10 ନେବା। ତ ତାର ଏକ୍ଜାମ୍ରେ ମୁଁ ଅଲ୍ ଇଣ୍ଡିଆ ର୍ୟାଙ୍କ 1 ଆସିଥିଲି। ସେତେବେଳେ ବି ସାର୍ ମୋତେ ମନେ ପକାଇଥିଲେ, ମୋତେ ଡାକିଥିଲେ। ଆଉ ସେତେବେଳେ ଅଲ୍ ଇଣ୍ଡିଆ ର୍ୟାଙ୍କ 1 ଥିଲା। ତାପରେ ଇସ୍ରୋରେ ମୋର ଫାର୍ଷ୍ଟ ଇୟର୍ ଟ୍ରେନିଂ କମ୍ପ୍ଲିଟ୍ ହେଲା ପରେ ମୋତେ ଆକ୍ଚୁଆଲି ହେଲ୍ଥ ସେକ୍ଟରରେ କିଛି କରିବାର ଥିଲା। ଇସ୍ରୋ ତ ବହୁତ ବଡ଼ ଗ୍ରେଟ୍ ଜିନିଷ। ତାକୁ ଯେଉଁ ମୁଁ ଧର ଯେଉଁ ମୁଁ ଏବେ ଛାଡ଼ି ଦେଇଛି, ୟା ମାନେ ନୁହେଁ ଯେ ମୁଁ କହୁନି ଇସ୍ରୋ ଖରାପ। ଆକ୍ଚୁଆଲି ଆମ ଗଭର୍ଣ୍ଣମେଣ୍ଟ ଖରାପ, ଯିଏକି less than 1% of the GDP ସେ ଇସ୍ରୋକୁ କଣ୍ଟ୍ରିବ୍ୟୁଟ୍ କରୁଛି।
ମୋତେ ବହୁତ ଖୁସି ଲାଗୁଛି, କଲେଜ ମୋତେ ଭୁଲିନି କି ମୁଁ ବି କଲେଜକୁ ଭୁଲି ନଥିଲି, କିନ୍ତୁ କଲେଜ ବି ମୋତେ ଭୁଲିନି। ସାର୍ ଆମର ବିଜୁବେନ୍ଦୁ ସାର୍ ମୋତେ ମନେ ରଖିଛନ୍ତି। ଆଉ ଆମ କଲେଜର ବି ମୋତେ ବହୁତ ସପୋର୍ଟ ମିଳିଛି। ମୁଁ ଯେତେବେଳେ ଏଠିକି +2 କରୁଥିଲି, ତ ସେତେବେଳେ +2 ବେଳେ ମୋର ଯେ ମେଡ଼ିକାଲ କରୁଥିଲି, ତ ତାର ବେସ୍ ଥିଲା ଏ କଲେଜର। ବହୁତ କିଛି ଜାଣିଛି ମେଡ଼ିକାଲରେ, ଏକ୍ଜାମରେ, ନିଟ୍ ଏକ୍ଜାମ୍ ଦେଲାବେଳେ ତା ମୋତେ ହେଲ୍ପ କରିଛି। ଏ କଲେଜରେ ମୁଁ ବହୁତ କିଛି ପଢ଼ିଛି। ସାର୍ ଆମ ଡାଉଟ୍ କ୍ଲିୟର୍ ବି କରିଛନ୍ତି, ଆମର ପ୍ରଫେସର ବି ଡାଉଟ୍ କ୍ଲିୟର୍ କରିଛନ୍ତି। ତାଠୁ ବେଶୀ ବି ଆମର ବିଦୁବେନ୍ଦୁ ସାର୍ ବି ମୋର ଡାଉଟ୍ କ୍ଲିୟର୍ କରିଛନ୍ତି। ଏ କଲେଜଟା ମୋ ପାଇଁ ମେମୋରେବୁଲ୍ ରହିବ। ତ ମୁଁ ଏବେ ଏଇଥର ନିଟ୍ ଦେଇଥିଲି। ତ ଆଗଥର ବି ନିଟ୍ ଦେଇଥିଲି, କିନ୍ତୁ ସେତେବେଳେ ମୋର BDS ହେଇଥିଲା, ମାନେ ଡେଣ୍ଟାଲ୍ ହେଇଥିଲା। ତ ମୁଁ ସେତେବେଳେ ଡେଣ୍ଟାଲରେ ମୋର ଇଚ୍ଛା ନଥିଲା, ମୁଁ ଗଲିନି। ସେଠି ଏ ବର୍ଷ ନିଟ୍ ଦେଇଥିଲି, ତ ମୋର 641 ମାର୍କ ଅଛି ଆଉ ଅଲ୍ ଇଣ୍ଡିଆ ରାଙ୍କ 6021 ଅଛି ଆଉ ଷ୍ଟେଟ୍ ରାଙ୍କ 197 ଅଛି। ତ I M ହୋପଫୁଲ୍ କି ମୋର SCB medical college ହେଇଯିବ। ତ SCB medical college ହେଇଯିବ, ସେଥିପାଇଁ ମୁଁ ସାର୍ଙ୍କୁ ଆଉ ଆମର ଇନଷ୍ଟିଚ୍ୟୁଟ୍କୁ ବହୁତ ବହୁତ ଧନ୍ୟବାଦ।
ତେବେ ଅନୁଷ୍ଠାନରେ ବିଧିବଦ୍ଧ ପାଠପଢ଼ା ସହ ବିଦ୍ୟାର୍ଥୀଙ୍କୁ ବିଭିନ୍ନ ପରୀକ୍ଷା ନିମନ୍ତେ ସ୍ୱତନ୍ତ୍ର କୋଚିଂ ଦିଆଯାଉଛି ଓ ଆଗାମୀ ଦିନରେ ତାହାକୁ ବଜାୟ ରଖାଯିବ ବୋଲି ଅନୁଷ୍ଠାନର ମୁଖ୍ୟ ଶ୍ରୀ ପାତ୍ର ତାଙ୍କ ବକ୍ତବ୍ୟରେ କହିଥିଲେ।
ଆକ୍ଚୁଆଲି 2019 ପାଖରୁ ମୋ କଲେଜର କୌଣସି କାର୍ଯ୍ୟାନୁଷ୍ଠାନ ମୁଁ କରିନାହିଁ କରୋନା ପାଇଁ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ବନ୍ଦ ଥିଲା। ଏବଂ ୟା ମଧ୍ୟରେ ଆମର ବହୁତ କୃତି ଛାତ୍ରଛାତ୍ରୀ ବିଭିନ୍ନ ଜାଗାରେ IIT, NIT ଏବଂ ମେଡ଼ିକାଲରେ କୃତିତ୍ୱ ହେଇଛନ୍ତି, କିନ୍ତୁ ଆମେ ସୁଯୋଗ ପାଇନଥିଲୁ। କିନ୍ତୁ ଏଇ ବର୍ଷ ଯେତେବେଳେ ଆମେ ଦେଖିଲୁ 2022ରେ କରୋନାର କୋଭିଡ଼-19ର ଯେତେବେଳେ ସବୁ ପଦକ୍ଷେପ ସବୁ ସରିଗଲା, ଆମେ ଭାବିଲୁ ଏଇ ପିଲାମାନଙ୍କୁ ଟିକେ ଆମେ ସମ୍ବର୍ଦ୍ଧନା ଦେବୁ। ତେଣୁ ସମୟ ବାହାର କରି ଏ ପିଲାମାନେ ଯେତେବେଳେ ଉପସ୍ଥିତ ଥିଲେ, ତାଙ୍କର ସମୟ ଥିଲା, ଅଳ୍ପ କେତେ ପିଲା ଆସିପାରିଲେ, ଅନ୍ୟ ପିଲାମାନଙ୍କୁ ଆମେ ଜଣାଇ ପାରିଲୁନୁ। ତେଣୁ ଆଜି ଆଲୋକ ଆମ ପାଖରେ ଥିଲେ ଏବଂ ଅଭିଷେକ ଯେହେତୁ ପାଖରେ ଅଛନ୍ତି, ଆମେ ତାଙ୍କୁ ସମ୍ବର୍ଦ୍ଧନାକୁ ଉଚିତ ମନେ।